ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାଲିଆବୋଲ କାଟଣୀ ପଞ୍ଚାୟତ କାର୍ଯ୍ୟାଳୟରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ପ୍ରାୟ 500ରୁ ଅଧିକ ଲୋକ ଏହି ଶିବିରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସମ୍ ହସ୍ପିଟାଲର ଲୋକପ୍ରିୟ ଏବଂ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହୋଇଛି ସେବା ପକ୍ଷ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ସମର୍ପଣରେ ନିଜକୁ ସାମିଲ କରିଛି ଟ୍ରଷ୍ଟ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗାଁରେ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଲକ୍ଷ୍ୟ ରଖିଛି ଏହି ସେବା ସମର୍ପଣ ଅଭିଯାନ। ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର 25ଟି ସ୍ଥାନରେ ଆୟୋଜନ କରାଯିବାର ଲକ୍ଷ୍ୟ ରଖିଛି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଲାଭ ହେବାର ଲକ୍ଷ୍ୟ ରଖିଛି ସଂସ୍ଥା।
ମେଡ଼ିକାଲ ଏଠୁ ଆମର 15 କିଲୋମିଟର ବାଟ ହେଇଯାଉଛି, ଯିବା ପାଇଁ ଅସୁବିଧା ହେଉଛି। 500 ଟଙ୍କା ଭଡ଼ା କଲେ ଯାଉଛୁ ମେଡ଼ିକାଲ। ହଁ, ଆମେ ଖୁସି, ଆଉ ଛୁଆଙ୍କର ସେବା ହେଉଛି।
କ'ଣ ପରୀକ୍ଷା ହେଉଛି, ତା ସହିତ ମେଡ଼ିସିନ ମାଗଣା ଦେଉଛନ୍ତି?
ପରୀକ୍ଷା ହେଉଛି, ମେଡ଼ିସିନ ମାଗଣା ଦେଉଛନ୍ତି।
ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ବାଲିଆପାଳ କାଟଣୀ ଅନୁଷ୍ଠିତ ହୋଇଛି, ବିକାଶ ଫାଉଣ୍ଡେସନ ତରଫରୁ ଏହା ବାଲିଆପାଳ କାଟଣୀ ପଞ୍ଚାୟତ ଅନୁଷ୍ଠିତ ହୋଇଛି। ଏଠି ବହୁତ ନାମୀ ଦାମୀ ହସ୍ପିଟାଲରୁ ଭଲ ଡାକ୍ତରମାନେ ଆସିଛନ୍ତି, ତା ସହିତ ଭଲ ମେଡ଼ିସିନ ଆଣିଛନ୍ତି। ବୁଢ଼ା ବୁଢ଼ୀ ଯୁବକମାନଙ୍କ ପାଇଁ ଚିକିତ୍ସିତ ହେଉଛନ୍ତି। ମେଡ଼ିକାଲ ଯେଉଁମାନେ ଯାଇପାରୁନାହାନ୍ତି, ଘର ପାଖରେ ଆଜି ତାଙ୍କ ପାଖରେ ସେବା ପହଞ୍ଚିଛି।
ଯେହେତୁ ସମସ୍ତେ ଯାଇପାରୁନାହାନ୍ତି ମେଡ଼ିକାଲ, ଗାଡ଼ି ମଟର ସୁବିଧା, ଗାଁ ଭିତରୁ ବି ସମସ୍ତେ ଯିବା ପାଇଁ ଅସୁବିଧା, ଆଉ ସବୁବେଳେ ତ ଆମ୍ବୁଲାନ୍ସ ଆସିକି ନେଇପାରିବନି। ସେଥିପାଇଁ ଏଠି ଏ ବ୍ୟବସ୍ଥା ହେଇଥିବାରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି।